ରାୟଗଡ଼ା ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଗୁଡାରୀ ବ୍ଲକ ଓ ପରିଷଦ ସହିତ 10 କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଥିଲା। କ୍ଲଷ୍ଟର ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଥିବା କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଗୁଡାରୀ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୁଡାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗୁଡାରୀ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିଛବିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ 27ଟି ପ୍ରତିଯୋଗୀ ଦଳ ଭାଗ ନେଇଥିଲେ। ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଡାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଶା ଦାସ ଯୋଗଦେଇ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ମୋହର ଦେଇ ପୁରସ୍କୃତ କରିଥିଲେ। ଏହି ଅବସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାଙ୍ଗୁଡ଼ା ରୂପା ମାଝୀ ଏବଂ ଦୁଷ୍ମନ୍ତ ମିଶ୍ର ସମେତ କାର୍ଯ୍ୟାଳୟର କର୍ମଚାରୀ, ମଣ୍ଡଳ ସ୍ତରୀୟ ସିଆର୍ସି, ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସିଆର୍ସି ରାମକୃଷ୍ଣ ସାହୁ ପରିଚାଳନା କରିଥିବା ବେଳେ ଶିକ୍ଷକ ବିଶ୍ୱନାଥ ସାମଲ ମଞ୍ଚ ପରିଚାଳନା କରିଥିଲେ।
କି ପ୍ରକାର ଭାବେ ଆକୁ ଆପଣ ପରିଚାଳନା କରୁଛନ୍ତି, ସେ ସମ୍ପର୍କରେ ଆପଣଙ୍କର ପରିଚୟ ପ୍ରଦାନ କରି ମୋତେ।
ଆପଣଙ୍କୁ ଧନ୍ୟବାଦ। ମୁଁ ଗୁଡ଼ାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ଆମର ସୁରଭି 2024 ଆମର ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି ଆଉ ଏଥିରେ 27ଟି ପ୍ରତିଯୋଗିତା ରହିଛି। ଆଉ ଆମର ସାରା ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଠି ଆସିକି ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ଆମର ସ୍ପେଶିଆଲ ନିଡ୍ସ ଚିଲଡ୍ରେନ୍, ଯେମିତି ଯାହାକୁ କୁହାଯାଉଛି CWSN, ସେଇ ପିଲାମାନଙ୍କ ପାଇଁ ମଧ୍ୟ କିଛି ପ୍ରତିଯୋଗିତା ରଖାଯାଇଛି। ଆପଣମାନେ ଜାଣିଛନ୍ତି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଥାଏ, ତା'ର ବିକାଶ କରିବା ପାଇଁ ଏଇଟା ଆମର ସ୍କୁଲ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଗୋଟେ ପ୍ରୟାସ। ଏଇଟା ଆରମ୍ଭ ହୁଏ ସ୍କୁଲ ଲେଭେଲରୁ, ତାପରେ ଯାଏ କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ଏମିତି ହେଇକି ଯାଏ ଆମର ରାଜ୍ୟ ସ୍ତରକୁ। ଆଉ ଏଇ ପ୍ରତିଯୋଗିତା ସବୁ ବର୍ଷ ଅନୁଷ୍ଠିତ ହେଉଛି ଆଉ ଆମର ଛାତ୍ରଛାତ୍ରୀମାନେ ବହୁଳ ସଂଖ୍ୟାରେ ପାର୍ଟିସିପେଟ୍ ବି କରୁଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତର ସହିତ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ମିଡ଼ିଆର ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆସି ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏଇ ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ଏବଂ ସକ୍ସେସଫୁଲି ଆମେ ଏଇ ବର୍ଷ ପାଳନ କରିଛୁ।
ଆଜିର ଯେଉଁ ପ୍ରତିଯୋଗୀ ରହିଛନ୍ତି, ସେମାନେ ଜିଲ୍ଲା ସ୍ତରରେ କେବେ ଯିବେ, ତାର ସୂଚନା ଅଛି ମ୍ୟାଡ଼ାମ୍?
ଆମର ଏଇ ଅକ୍ଟୋବର ମାସ ସୁଦ୍ଧା ସେଇଟା ସରିବ, କିନ୍ତୁ ଏବେ ପର୍ଯ୍ୟନ୍ତ ତାରିଖ ଯେହେତୁ ତାର ନିର୍ଦ୍ଦିଷ୍ଟ କିଛି କୁହାଯାଇନି। କିନ୍ତୁ ଆମର ଯେଉଁ ଏବେ ଆମର ଦଶହରା ଛୁଟି ଅଛି, ତାପରେ ପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସୁରଭି ରାଜ୍ୟସ୍ତରୀୟ ସୁରଭି ଆମର ନଭେମ୍ବର 24, ନଭେମ୍ବର 14 2024, ଯେଉଁଟା ଆମର ଶିଶୁ ଦିବସ, ସେଇଦିନ ଅନୁଷ୍ଠିତ ହୋଇଥାଏ। ତାକୁ ଲକ୍ଷ୍ୟ ରଖିକି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସ୍କୁଲ ସ୍ତରରୁ ଆରମ୍ଭ ହୋଇଥାଏ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।